ଆଜି ବେଡାନାର ମୋର ପୁଣି ଥରେ ମାରି ଆଇଛୁ ରଜ ମଉଜ କରିବା ପାଇଁ। ତ ଆଜି ବେଡାନା ଆଜି ପାନ ପୁରା ଖାଇବେ ରେଡି କରିକି। ତ ଏପଟେ 343 ଲୋକ ଆସି ଯାଇଛନ୍ତି ରଜ ପାନ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପାନ ସବୁ ଇଏ ହେଉଛି। ତ ଏଇଠି ବେଡ଼ାନା ଅବିକା ଯାଉଛନ୍ତି ପୁରା ପାନ ଦେଖିବା ପାଇଁ, କେମିତି କ'ଣ ପାନ ସବୁ ହେଇଛି। ଏପଟେ ସବୁ ଉଠିଯା, ଏପଟେ ସବୁ ମସଲା ମସଲି ସବୁ ରେଡି। ଏପଟେ ବେଡ଼ାନା ମଝିରେ ବସି ଯାଇଛନ୍ତି, ଅବିକା ପାନ ଦେଖୁଛନ୍ତି କେମିତି କ'ଣ ତିଆରି ଚାଲିଛି ସବୁ। ଆଉ ଆମର ସବୁରି ଭାଇନା, ତାଙ୍କ ପାଇଁ 3 କିଲିଆ ପାନ ଗୋଟେ ହବ, କାରଣ ତାଙ୍କୁ ଏଇ ଛୋଟ ପାନ ଗୁରା ପାଇବନି, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ପାନ ତିଆରି ହବ। ସବୁରି ନା ଏଇଟା ତାକୁ ପାଟିରେ ପୁରେଇ ଦେଲେଣି, ଟିକେ ପାନ ଖାଇଦିଅ। ବେଡ଼ାନା ପୁରା ଚୋବେଇ ଖାଇଗଲେଣି ଇଆଡ଼େ। ଆଉ ଟିକେ ମିଠା ବି ପୁରେଇ ଦେଲେ ପାଟିରେ, ଜବରଦସ୍ତି ଠୁସି ଦେଲେଣି, ଟିକେ ହାତରେ ଦେଇଦେଲେଣି ଠୁସିବା ପାଇଁ। ତ ଏପଟେ ବେଡ଼ାନା ପାଟିରେ ସବୁରିନା ଆମର ଠୁସି ଦେଇଥିଲେ ପାନର କିଛି ଗୁଆ, ତ ଯେ କାଗର ଅବିକା ଗଡ଼ଉଛନ୍ତି। ବେଡ଼ାନା ପାଟିରୁ ଅବିକା ଉଗାଳି ଦେଲେଣି ଏତକ, ସେ ଗୁଆ ଠୁସି ଦେଇଥିଲେ ସବୁରି। ତ ଏପଟେ ସବୁରିନା ଆମର ପାନ ଡ୍ୟୁଟିରେ ଲାଗି ଯାଇଛନ୍ତି, ସାହାଯ୍ୟ କରିବା ପାଇଁ ଆଇଛନ୍ତି। ତାଙ୍କ ପାଇଁ ଗୋଟେ 3 କିଲିକିଆ ପାନଟେ ହବ, କାରଣ ଛୋଟିଆ ପାନଟେ ପାଇବନି ତାଙ୍କୁ। ମସଲା ଗୁଡ଼ା ଆମେ ଟିକେ ଦେଖିଦେବା ଆଜ୍ଞା, କେତେ ପ୍ରକାର ସବୁ ମସଲା ଅଛି ଏଠି।
ମୁଁ ତ ନୂଆ, ମତେ ତମେ କହ ନା ଆଉ ଆଗ ଯାହା ଆଉ।
ଏପଟେ ସବୁ ଲାଗି ଯାଇଛୁ, ଲାଇଭ୍ କରିଦେଲେ ଭଲ। ତ ଏପଟେ ଆମର କାଠି ଅଦା ଏପଟେ ବସି ଯାଇଛନ୍ତି ଦୋକାନ ଜଗିକି, ବାପିଲା ଘର ଦୋକାନ ପଛପଟେ ଖେଳନା ଫେଳନା ସବୁ ରେଡି ହେଇଯାଇଛି। ଏପଟେ ନୂଆ ନୂଆ ଖେଳନା ସବୁ ଆସିଯାଇଛି, ପେଟ୍ରୋଲ ବି ଆଭେଲେବଲ୍ ଅଛି। ଏପଟେ ଆମର ପାଣ୍ଡୁ ଭାଇ ଘର ଜଳଖିଆ ଦୋକାନ ଖୋଲା ଅଛି, ଏପଟେ ତାଙ୍କର ଜଳଖିଆ ସେଲ୍ ଚାଲିଛି ଅବିକା। ଏପଟେ ଆମର ଛାଣା ଛାଣି ଚାଲିଛି, ପୁରା କଡ଼େଇ ଲୋଡ଼ ହେଇକି ବୁବୁ ଭାଇ ଆମର ଚଲେଇଛନ୍ତି। ଆଳୁଚପ ବରା ରେଡି ହେଇଯାଇଛି ପୁରା, କିନ୍ତୁ ଖରା ଯୋଗୁଁ ଲୋକ ଟିକେ କମିଗଲେଣି ଅବିକା। ତ ଏଇ ଦେଖିପାରୁଥିବେ ବେଳାନା ସବୁରି ନା ତାଙ୍କ ପାଟିରେ ଯେଉଁ ପୁରେଇ ଦେଇଥିଲେ ଗୁଆ, ତ ତେଣୁ ସେ ବାନ୍ତି କରି ପକେଇଥିଲେ। ପୁଣି ପାଣି ଆସିକି ଏଠି କରୁଛନ୍ତି, ଇଏ ଆକ୍ୱାଗାର୍ଡ଼ରୁ ଟିକେ ପାଣି ପିଉଛନ୍ତି। ତ ଏପଟେ ଚାରିପଟେ ଟିକେ ଖରା ହେଇଯାଇଛି, ତେଣୁ ଲୋକମାନଙ୍କ ଗହଳି ଟିକେ କମିଯାଇଛି ପ୍ରାୟ। ଏପଟେ ଦେଖିପାରୁଥିବେ ଭାଣଜା ଆମର ନୁଚି ନୁଚିକା ଏଠି ଜୁସ୍ ପିଇଲେଣି ଥିରି ଥିରି। ଏପଟେ ମୁଁ ଖରାରେ ବୁଲି ବୁଲିକା ଲୋକମାନଙ୍କୁ ଟିକେ ବାଇଟ୍ ନେଉଛି। ମାନେ ଆଜି ବେଡ଼ାନା ଆସି ଯାଇଛନ୍ତି ଦୋଳି ଖେଳିବା ପାଇଁ ରଜରେ ଟିକେ। ତ ଚାଲନ୍ତୁ ଟିକେ ଦୋଳି ଦେଖିବା କେମିତି ଖେଳୁଛନ୍ତି। ଚାଲ ଚାଲ, ତାଙ୍କୁ ଟିକେ ବସ। ଛୋଟ ପିଲାମାନେ ଏଠି ଦୋଳି ଖେଳୁଥିଲେ। ଚାଲ, ତ ବେଡ଼ାନା ତାଙ୍କଠୁ ଛଡ଼େଇକି ଯାଉଛନ୍ତି ଦୋଳି ଖେଳିବା ପାଇଁ। ପିଲାମାନଙ୍କୁ ଡରାଡରି କରିକି ଦୋଳି ଯାଇକି ଅକ୍ତିଆର କରିଦେଇଛନ୍ତି ଅବିକା। ଅବିକା ଟିକେ ବସିକି ଦୋଳି ଟିକେ ଖେଳିବେ। ପିଲାମାନେ ଡରିକି ଏରିଆ ଛାଡ଼ିକି ପଳେଇଲେଣି। ଚାଲ, ଦୋଳି ଖେଳିବା ପାଇଁ ବସି ଯାଇଛନ୍ତି ପିଲା, ତାଙ୍କୁ ଡରିକି ଛାନିଆ ପୁରା। ହେ ରଜ ଡୋଳି କଟ ମଟ ଏ ଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ବେଡ଼ା ନା ହେଲେ ସଜବାଜ। ଏ ବୋପା, ମନ ଖୁସିରେ ପୁରା ଦୋଳି ଖେଳି ଚାଲିଛନ୍ତି। ଆଉ ଦୋଳି ଖେଳ ଚାଲ, ପିଲା ଦୋଳି ଖେଳି।
ବାଡ଼ିଖାନା ଅନଉଛି କେମିତି କେଜାଣି। କାଇଁ ମା? ହେ ଭଗବାନ!
ଚାଲ।
ଏପଟ ଆଇଲା ଏପଟ।
ଗୋଟେ ଦୋଳି ଖେଳ ଚାଲିଛି।
ଏ ସେଥିରେ ବାଡି ଛଡା
ବେଡ଼ା ଗୋଇଠା ମାରିବାକୁ ଯାଇଛନ୍ତି। ବେଡ଼ା ଗୋଇଠା ମାରିବାର ଚେଷ୍ଟା, କିନ୍ତୁ ବାଜୁ ନାହିଁ।
ଏଠି ଆମର ଦୋଳି ଖେଳ ଚାଲିଛି। ପୁଣି ତ ପାଟିରେ ଖେଞ୍ଚା ହବ ଅବିକା। ଖେଞ୍ଚା ଖେଞ୍ଚି ଚାଲିବ ବୋଲି ଚାଲିଛି ଚେଷ୍ଟା, କିନ୍ତୁ ଖେଞ୍ଚି ଦେଇଛନ୍ତି, ଖେଞ୍ଚି ଦେଇଛନ୍ତି, ପାଟିରେ ପୁରା ଖେଞ୍ଚି ଦେଲେ। ହଁ, ପଶି ଯାଇଛି ପୁରା। ଏପଟେ ନରସଜା ଦୋକାନରେ ବି ଆମର ପାନ ଦିଆହେଉଛି, ରଜ ପାନ। ଏପଟେ ସମସ୍ତେ ଲାଗି ଯାଇଛନ୍ତି ପାନ ତିଆରି କରିବା ପାଇଁ। ଦୋକାନୀ ପଛେ ବ୍ୟସ୍ତ ଥାଆନ୍ତୁ, କିନ୍ତୁ ସହାୟକ ବେଶୀ ଆସିଯାଇଛନ୍ତି ପାନ ଭାଙ୍ଗିବା ପାଇଁ। ଏପଟେ ଆମର ନରେଶ ଭାଇ ଆମର ଇଏ ଚାହା ଫାହା ଦେବାରେ ବ୍ୟସ୍ତ, ତେଣୁ ଆଉ ଏପଟେ ଆମର ଚାହା ପିଇବାକୁ ଆଇଯାଇଛନ୍ତି ଯଜ୍ଞ ଭାଇ, ତାଙ୍କ ପଛରେ ଅଛନ୍ତି। ଏପଟେ ଟିକେ ଅନେଇ ଦିଅ। ଏପଟେ ଯଜ୍ଞ ଭାଇ ଆମର ଚାହା ପିଇବାକୁ ପଳେଇ ଆଇଛନ୍ତି। ଆଉ ରଜ ପାନ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି, ଲୋକ ନ ଅଛନ୍ତି। ଏପଟେ ଆମର ଚାହା ଦେବାକୁ ରେଡ଼ି ହେଇଯାଇଛନ୍ତି ପୁରା ଲୋକମାନେ। ଆଜି ପୁରା ପାନ କମ, ଚାହା ବେଶୀ ପିଇଲେଣି ଆସିକି, କାରଣ ବର୍ଷା ପାଗ ଟିକେ ହେଇଯାଇଛି।
ଲୋକ ଇଏ ଆମର ଯୋଗିଆ ବର୍ତ୍ତମାନ ଠିଆ ହେଇଛନ୍ତି। ଯୋଗିଆ ବର୍ତ୍ତମାନ ପାନ ଭାଙ୍ଗିବାରେ ବ୍ୟସ୍ତ। ତାଙ୍କ ଦୋକାନ ପଛେ ବୁଡ଼ି ଯାଉ, ସିଏ ପାନ ଭାଙ୍ଗିବାରେ ଆଗ ବ୍ୟସ୍ତ। ଶଙ୍ଖା 4000 ଟଙ୍କା ଆଣିଛନ୍ତି, 40 ଟଙ୍କା ବି ବେପାର ନାହିଁ ସେ। ଆଉ ସୁରେଶ ଦା ବର୍ତ୍ତମାନ ଆମର ଆମ ଯଜ୍ଞ ଦା ବର୍ତ୍ତମାନ ଚାହା ପିଉଛନ୍ତି। ଆମ ଯଜ୍ଞ ଦା ବର୍ତ୍ତମାନ ଚାହା ପିଉଛନ୍ତି। ବଡ଼ ବାପା, ସରି, ବଡ଼ ବାପା, ବଡ଼ ବାପା, ସରି, ବଡ଼ ବାପା ଚାହା ପିଉଛନ୍ତି। ବଡ଼ ବାପା ଚାହା ପିଉଛନ୍ତି।
ଏପଟେ ରଜ ଉପଲକ୍ଷେ ସବୁ ଲାଇଟ୍ ଇନଷ୍ଟଲ୍ ହେଇଛି। ଫାଳେ ଜଳୁଛି, ଫାଳେ ଲିଭି ଯାଇଛି। ଯାହା ହଉ, ଫାଳକ ଟିକେ ଜଳିଲା ତ କମ ସେ କମ।
ରାମଲୀଳା ମଞ୍ଚ ପୁଣି ଫେରି ଯାଉଛି ଆଜି।
ହଁ, ଏପଟେ ନରେଶ ଅଜା ଆମର ପାନ ଭାଙ୍ଗିବାକୁ ରେଡ଼ି ହେଇଯାଇଛନ୍ତି। ଦେଖିବା କ'ଣ କେମିତି କରୁଛନ୍ତି ସବୁ। ମୋଟାନା ଟିକେ ଆସି ଯାଇଛନ୍ତି ରଜ ପାନ ଖାଇବା ପାଇଁ। ଆମର ଏପଟେ ପାନ ଭଙ୍ଗା ହବ। ସବୁ ରେଡ଼ି କରିସାରିଲେଣି। ମସଲା ମସଲି ଟିକେ କମ ଥିଲା ଭଳିଆ ଲାଗୁଛି।
ଭାଙ୍ଗୁଛି, ଗୋଟେ ଭିଡ଼ିଓଟେ କରିବୁ, ଭାଙ୍ଗୁଛି।
ଏଇଠି ଚୂନ ମାରିକି ଥୋଇ ଦେଇଛନ୍ତି ପୁରା। ଚାହା ଦେବାରେ ବ୍ୟସ୍ତ। ଏପଟେ ଆମର ସଚିନ ଭାଇ ଟିକେ ତିଆରି କରି ଚାଲିଛନ୍ତି ପାନ। ଏପଟେ ବେଡାନ୍ନା ଦୋକାନକୁ ଆସି ଯାଇଛନ୍ତି ଟିକେ କ'ଣ ସପିଂ କରିବା ପାଇଁ। ସେଇପଟକୁ ଟିକେ ହଲେଇ ଦିଅ। ଓ ସ୍ପିକର ନୂଆଟେ କି ଠିକ୍ କରିବାକୁ ଆଇଛ? ସ୍ପିକର ଠିକ୍ କରି। ଏପଟେ ପୁରା ବଜାରରେ ଲାଇଟ୍ ଲାଗିଯାଇଛି, ପୁରା ଧୁମସ ଧୁମସ ଦେଖାଯାଉଛି। ପୁରା ଲାଇଟ୍ ଲାଗିକି ପୁରା ଝଲମଲ ହେଇଯାଇଛି ବାଲିଝରି ବଜାର। ଆମେ ବି ଟିକେ ଟିକେ ଚାଲି ଚାଲି ଯାଉଛେ। ଲାଇଟ୍ ଧମାକା। ଏପଟେ ଆମ ଗାଁର ବାଲିଝରିର ପୁରା ଲାଇଟ୍ ଲଗାଇ ପୁରା ଝାଲା। ଏପଟେ ମନ୍ଦିର ବି ପୁରା ଦେଖାଯାଉଛି, କାଳିକା ମନ୍ଦିର। ଆଉ ତା ତଳେ ଆମର ପାନ ଭଙ୍ଗା ହେଉଛି। ତା ସାଇଡ଼ରେ ବର୍ଷା ପକେଇଛି, ତଥାପି ଲୋକମାନେ ପାନ ଖାଇବାକୁ ପଳେଇ ଆସିଛନ୍ତି, ରଜ ପାନ।